ବଳବାନ ବିରାଟ ଗଜରାଜ ଶକ୍ତି ଅଛି, କିନ୍ତୁ ହାତୀ ପିଠି ଉପରେ ଚଢ଼େଇ ବସିଯାଇ କହିଲା, ଏତେବେଳ ପର୍ଯ୍ୟନ୍ତ ମଣିଷମାନେ ସିନା ବିଶ୍ୱାସଘାତକତା କରନ୍ତି, ସେମାନେ ମୋତେ ବୁଝିପାରିଲେନି, ମୋର ସାମାନ୍ୟ ଚଢ଼େଇ। ତୁ ବି ଟିକେ ମୋ କଥା ବୁଝିଲୁନୁ। ତୁ ଗୋଟାଇ ଦହାଡ଼ ମାରିଥିଲେ, ତୁ ଗୋଟାଇ କଥା କହିଥିଲେ ରାଜା ତୋ କଥା ମାନିନଥାନ୍ତା, ମାଉନ୍ତ ତୋ କଥା ମାନିନଥାନ୍ତା। ଚଢ଼େଇ ବୋଲି ତୁ ମୋତେ ହେୟ ଜ୍ଞାନ କରିଦେଲୁ, କିନ୍ତୁ ମୋତେ ବି ଜଣାଅଛି ତୋର ମର୍ମ କେଉଁଠି ଅଛି। ତୋତେ ଆଉ କେହି ମାରିଲେ ହେବନି। ଇଏ ମାହୁନ୍ତ ଯେତେ ବି ତୋତେ ତେଣ୍ଟା ମାରୁ, କିନ୍ତୁ ତୁ ସହଜେ ଶୁଣିବୁନୁ ତା କଥା। କିନ୍ତୁ ସାମାନ୍ୟ ପିମ୍ପୁଡ଼ିଟା ଯଦି ତୋ ଶୁଣ୍ଢ ଭିତରେ ପଶି କାମୁଡ଼ି ଦେବ, ତୁ ଛଟପଟ ହେଇଯିବୁ। ମୁଁ ଜାଣିଛି ବୋଲି ମୁଁ ଯାଇକିରି ନେଇକିରି ଆସିଛି ପିମ୍ପୁଡ଼ିକି। ତା କଥା ଶୁଣିକିରି ହାତୀ ହାରିଗଲା। ହାତୀ ହାରି ଯାଇ ଯେତେବେଳେ ମାହୁନ୍ତକୁ କହିଲା, ତୁମେ ଯଦି ଏ ଚଢ଼େଇ କଥା ନ ଶୁଣିବ ତାହେଲେ ମୁଁ ତୁମକୁ ପକେଇଦେବି। ମାହୁନ୍ତ କହିଲା, ଅପେକ୍ଷା କରେ, ମୁଁ ରାଜାଙ୍କୁ କହୁଛି, ହେ ରାଜନ, ତୁମେ ଯଦି ଚଢ଼େଇ କଥା ନ ଶୁଣିବ ଆମେ ଦୁଇ ଜଣ ଯାକ ଏଇନା ପଡ଼ିବା। ରାଜା କହିଲେ, ଅପେକ୍ଷା କର, ଇଏ ଚଢ଼େଇ କଥାରେ ମୁଁ ଏଇନା ସେ କାଠୁରିଆ ବା ବଢ଼େଇକି ଡାକୁଛି। ଖବର କଲେ, ବଢ଼େଇ ଟିକେ ଆସି ପହଞ୍ଚିଲା। ଚଢ଼େଇ ବସିଛି ସେଇଠି, ଉଠିନି। ଯେତେବେଳେ ଆସି ବଢ଼େଇ ପହଞ୍ଚିଗଲେ, ଓହୋ, ଇଏ ଚଢ଼େଇଟା ତାହେଲେ ଆସି ମୋ ନାଁରେ ଏଇଠି କମ୍ପ୍ଲେନ୍ ଗୋଟା କରିଦେଇଛି, ଗୋଟେ ଅଭିଯୋଗ ଦେଇଦେଇଛି। ରାଜା କହିଲେ, ଏ ଇଏ ଚଢ଼େଇ ତୁମକୁ କ'ଣ କହିଥିଲା? ତାର ଯେଉଁ ଖାଦ୍ୟଟା ସେଇଠି ଗଳି ପଡ଼ିଥିଲା ଗଛ ଭିତରେ, ତୁମକୁ ସିଏ ଆସି ଗୁହାରି କରିଥିଲା, ସେ ଗଛ କାଟିକିରି ସେଇଠି ଗୋଟେ କଣା କରିକିରି ତାକୁ ତା ଖାଦ୍ୟଟା ଦେବା ପାଇଁ କହିଥିଲା ନା? କହିଥିଲା। କାହିଁ ଶୁଣିଲନି? ଜାଣିଛ, ମୁଁ ତୁମକୁ ଦଣ୍ଡ ଦେବି। କହିଲା, ଆଜ୍ଞା ନାଇଁ, ମୋତେ ଦଣ୍ଡ ଦିଅନ୍ତୁନି, ସେଇଟା ସାମାନ୍ୟ କଥାଟା, ଏ ସାମାନ୍ୟ କାମ ପାଇଁ ଗୋଟେ କ'ଣ ଏତେ ବଡ଼ ଦଣ୍ଡ? କହିଲେ, ଏବେ ଯାଅ। ଆଜ୍ଞା ମୁଁ ଯାଉଛି। ବଢ଼େଇ ଏଇଠୁ ଗୋଟେ ତାର କରତ ନେଇକିରି, ଗୋଟେ ନିହଣ ନେଇକିରି, ଗୋଟିଏ ହାତୁଡ଼ି ନେଇକିରି ଆଗେ ଆଗେ ଚାଲିଲା ବଢ଼େଇ। ତା ପଛେ ପଛେ କିଚିରି ମିଚିରି କରି କରିକିରି ଚଢ଼େଇ ଯାଉଛି। ଚଢ଼େଇ ଯାଇ ଯାଇ ଗଛ ପାଖରେ ପହଞ୍ଚିଗଲା। ଯେତେବେଳେ ଗଛ ଦେଖିଦେଲା, କାଠୁରିଆ ଗୋଟିଏ ଲମ୍ବା କରତ ଆଣିଛି, ଗୋଟିଏ ନିହଣ ଆଣିଛି, ଗୋଟେ ହାତୁଡ଼ି ଆଣିଛି, କହିଲା, କ'ଣ ମୋତେ କାଟିବ ନା କ'ଣ? ଚଢ଼େଇ କଥା ଏପର୍ଯ୍ୟନ୍ତ ସେ ଶୁଣିନଥିଲା, ସାମାନ୍ୟ ଭାବିଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ କାଠୁରିଆ ଯାଇକିରି ପହଞ୍ଚିଗଲେ, କହିଲେ, ଏ ଗଛ, ତୁ କ'ଣ ଇଏ ଚଢ଼େଇର ଦାନା ତା ଖାଦ୍ୟ ରଖିଛୁ କି? ତାକୁ କ'ଣ ପାଇଁ ଦେଲୁନୁ? ନା ଏବେ ଦେଇଦେଉଛି, କାଟନା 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 ମୋତେ, ମୁଁ ତାର ଦେଇଦେବି। ଏବେ ଚଢ଼େଇକି ତା ଖାଦ୍ୟ ଦେଇଦେଲା ବୃକ୍ଷ। ଚଢ଼େଇ ନେଇ ଶାନ୍ତିରେ ଉଡ଼ି ଉଡ଼ିକିରି ତା ଗଛକୁ ପଳେଇଗଲା, ତା ନୀଡ଼କୁ ପଳେଇଗଲା। ତା କୁନି କୁନି ଶାବକ ଦୁଇ ଜଣ ଅପେକ୍ଷା କରି ବସିଥିଲେ, ମୋ ମା କେତେବେଳେ ଖାଦ୍ୟ ଆଣିବ ଆମେ ଖାଇବୁ। ଯେତେବେଳେ ମା ନେଇକିରି ସେ ବସା ଭିତରେ ଖାଦ୍ୟ ଦେଇଦେଲା, କିଚିରି ମିଚିରି କିଚିରି ମିଚିରି କରି ମା ସନ୍ତାନ ମାନେ ପୁରା ଆନନ୍ଦରେ ଖାଉଛନ୍ତି। ଏଇଠି ଆଜ୍ଞା ଯିଏ ଲେଖକ କହୁଛନ୍ତି, କହିଲେ କାହାର ତମ ଭିତର ଥିବା ଶକ୍ତିକୁ ତୁମେ ଚିହ୍ନି ପାରିନ ବୋଲି ତୁମେ ଅନ୍ୟ ଜାଗାରେ ହାରି ଯାଉଛ। ଇଏ ଚଢ଼େଇ ତା ଭିତରର ଶକ୍ତିକି ଚିହ୍ନି ପାରିଲା, ସେ ନିଜେ ଜାଣିପାରିଲା ଭଗବାନଙ୍କ ସୃଷ୍ଟିରେ ଇଏ ବିରାଟ ବିରାଟ, ମୁଁ ଛୋଟିଆ ହେଲେ ବି ମୁଁ ବି କିଛି କରିପାରିବି। ଏତେ ବଡ଼ ହାତୀକୁ ସେ ଚଢ଼େଇ ହରେଇଦେଲା। ଯଦି ଚଢ଼େଇ ଶକ୍ତିରେ ହାତୀ ହାରିଗଲା, ତ ତୁମ ଭିତର ଶକ୍ତିକି ତୁମେ କାହିଁ ଜାଗ୍ରତ କରୁନ? କହିଲେ ଶକ୍ତିର ମୁଖ୍ୟ କ'ଣ ନା ସାହସ। ତୁମ ଭିତରେ ସାହସ ଥିବା ଦରକାର। ଆଉ କ'ଣ ନା ଧୈର୍ଯ୍ୟ, ଧୈର୍ଯ୍ୟ ଥିବା ତୁମ ପାଖରେ ଦରକାର। ଆଉ କ'ଣ ନା ସମର୍ପଣର ଭାବନା ରହିବ, ମୁଁ କିଛି ବି କରିପାରିବି, ମୋ ଭିତରେ ଭଗବାନ ଶକ୍ତି ଦେଇଛନ୍ତି। ଯେଉଁଦିନ ତୁମ ଭିତରେ ଏଇ ଚିନ୍ତନ ଆସିଯିବ, ତୁମେ କେବେ ହାରିବ ନାହିଁ, ନିଜକୁ କେବେ ଛୋଟ ଭାବିବ ନାହିଁ, କେବେ ବି ଭାବିବନି ମୋ ଦ୍ୱାରା କାମ ହେଇପାରିବନି। ସବୁବେଳେ ଜିତାପଟ ତୁମର ହିଁ ହେବ। ଦର୍ଶକ ବନ୍ଧୁ, ସତ କଥା, ଇଏ ହାତୀକୁ ଚଢ଼େଇ ହରେଇ ଦେଲା, ଆଉ ଆମ ଭିତରେ ଯେଉଁ ଶକ୍ତିକି ଅଛି ଆମେ ଜାଣିପାରୁନାହାନ୍ତି ବୋଲି ଆମେ ଅନ୍ୟଠାରୁ ହାରି ଯାଉଛନ୍ତି, ଆମେ କାହାକୁ ହରେଇ ପାରୁନାହାନ୍ତି। ଯେପର୍ଯ୍ୟନ୍ତ ଲକ୍ଷ୍ୟ ସ୍ଥିର ସଂକଳ୍ପ ଦୃଢ଼ ଅଛି, କିଛି ବି ମୁଁ କରିପାରିବି। ଯେଉଁଦିନ ଏଇ ସଂକଳ୍ପ ତୁମ ଭିତରେ ଆସିଯିବ, ତାହେଲେ ନିଶ୍ଚିତ ତୁମେ କାମ କରିପାରିବ। ଆଉ ଅନ୍ୟ ଜଣେ କାମ କଲାବେଳେ ତୁମେ ତା ପଛଆଡ଼େ ଠିଆ ହେଇଥିବ, ତାହେଲେ ଯିଏ କାମ କରୁଛି ସିଏ ମଧ୍ୟ ତୁମଠାରୁ ଶକ୍ତି ନେଇ ଆଗକୁ ଯିବ। ଆଜି ଯେମିତି ଚଢ଼େଇ ଏ 5 ଜଣକୁ ହରେଇକିରି ତା ଦାନା ନେଇ ତା ପିଲାଙ୍କୁ ଦେଇପାରିଲା, ଆମେ ମଧ୍ୟ କୌଣସି ବି କାମ କରିପାରିବା।